ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲାଗିବ ଆଣ୍ଟି ଡ୍ରୋନ୍। ଏହାଦ୍ୱାରା ଶ୍ରୀମନ୍ଦିର ନିକଟରେ ଉଡ଼ୁଥିବା ଡ୍ରୋନ୍ଗୁଡ଼ିକୁ ଚିହ୍ନଟ କରାଯାଇ ଅଚଳ କରାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆତଙ୍କବାଦୀଙ୍କର ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ତେବେ ଶ୍ରୀମନ୍ଦିରର ସୁରକ୍ଷା ବୃଦ୍ଧି ପାଇଁ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ।
ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବ। ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏହି ଟେକ୍ନୋଲୋଜି ଦ୍ୱାରା ଶ୍ରୀମନ୍ଦିର ନିକଟକୁ ଆସୁଥିବା ଡ୍ରୋନ୍ଗୁଡ଼ିକ ଠାବ କରାଯାଇପାରିବ। ଏଥିସହିତ ଡ୍ରୋନ୍ଗୁଡ଼ିକୁ ଅଚଳ କରାଇ ତଳକୁ ମଧ୍ୟ ଖସାଇ ଦିଆଯାଇପାରିବ। ଫଳରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ କୌଣସି ଅଘଟଣ ଯୋଜନା ସଫଳ ହୋଇପାରିବ ନାହିଁ। ଶ୍ରୀମନ୍ଦିର ଉପରେ ଅନେକ ଥର ବେଆଇନ ଭାବେ ଡ୍ରୋନ୍ ଉଡ଼ାଣ କରାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରର ଗୁପ୍ତ ତଥ୍ୟ ଲିକ୍ ହେବାର ଆଶଙ୍କା ରହିଛି। ଡ୍ରୋନ୍ ଦ୍ୱାରା ଆକ୍ରମଣର ଭୟ ମଧ୍ୟ ରହିଛି। ତେଣୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଆରମ୍ଭ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଏନେଇ ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ।
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ଡ୍ରୋନ୍ ଉଡ଼େଇ ଉଡ଼େଇ ମନ୍ଦିରର ଯାହା ନେବା କଥାଟା ସବୁ ନେଇ ସାରିଲେଣି। ଆଉ ଯିଏ ଏବେ ଯେଉଁ ଆସିଛନ୍ତି, ଯେଉଁ ଏବେ ଯାହାକୁ ଆରେଷ୍ଟ କରାଯାଇଛି, କି ଜ୍ୟୋତି ମ୍ୟାଡ଼ାମକୁ ଯେଉଁ ଆରେଷ୍ଟ କରାଯାଇଛି, ସେ ତ ଆସିକିରି ବୁଲିକିରି ଫଟୋ ଉଠେଇକି ସବୁ ନେଇ ସାରିଛନ୍ତି। ଆଙ୍କେ ଏବେ କ'ଣ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଲଗେଇବେ? ଆଙ୍କେ ଏବେ କ'ଣ କରିବେ? ଯଦି କରିବାର ଥିଲା ଆଗରୁ କରିଥାନ୍ତେ।
ଆମେ ଯଦି ଏ ଡ୍ରୋନ୍ ଉଡ଼େଇବା ସିଷ୍ଟମକୁ ବନ୍ଦ ନ କରିବା ବା ଜାମର ବା କୌଣସି ଜାମର ସିଷ୍ଟମ ଏଇଟାକୁ ଅକାମୀ କରିବା ବା ଡ୍ରୋନ୍ କୌଣସି ଯିଏ ଡ୍ରୋନ୍ ଉଡ଼ାଉଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ମନ୍ଦିରର ଆଗ ସୁରକ୍ଷା ଦେଖିବା ଦରକାର ଏବଂ ଯେଉଁଭଳି ଭାବେ ଉଗ୍ରପନ୍ଥୀଙ୍କର ନଜର ଅଛି ପୁରୀ ପ୍ରତି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି, ତାକୁ ଗୁରୁତ୍ୱର ସହ ଚିନ୍ତା କରି ତାକୁ ଯେତେ ଜଲ୍ଦି ପାରିବେ ଏଗୁଡ଼ା ସବୁ କାର୍ଯ୍ୟକାରୀ କରିବା ଦରକାର। ଆକୁ ଯେତେ ଟେକ୍ନୋଲୋଜି ୟୁଜ୍ କରିହେବ ସୁରକ୍ଷା ପାଇଁ ତାକୁ କରିବା ଦରକାର।
ଶ୍ରୀମନ୍ଦିର ଉପରେ ଅନେକ ୟୁଟ୍ୟୁବର ଡ୍ରୋନ୍ ଉଡ଼ାଇ ଭିଡିଓ ଉତ୍ତୋଳନ କରି ଛାଡ଼ୁଛନ୍ତି ସୋସିଆଲ ମିଡିଆରେ। କେତେକ ୟୁଟ୍ୟୁବର ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବାର ନଜର ମଧ୍ୟ ଆସିଛି। ତେବେ ଅତ୍ୟାଧୁନିକ ଟେକ୍ନୋଲୋଜି ନଥିବାରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିଲେ ମଧ୍ୟ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ, ଯାହାକି ବେଶ୍ ଚିନ୍ତାର ବିଷୟ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ଆରମ୍ଭ ନେଇ ଚିନ୍ତା କରାଯାଉଛି।
ବର୍ତ୍ତମାନ ପୁରୀ ପୁଲିସଙ୍କ ପାଖରେ ଗୁହାରି ରହିବ ଯେ ତୁରନ୍ତ ଯେଉଁ ଆଇନ ଆମେ ସରକାର ସେତେବେଳେ କରିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଆପଣଙ୍କର ଜାମର ତୁରନ୍ତ ଲଗାଯାଉ ମନ୍ଦିର ଭିତରେ ଏବଂ ତା ସରାଉଣ୍ଡିଂ ଅଞ୍ଚଳରେ, ନହେଲେ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ମନ୍ଦିର ପ୍ରତି ବିପଦ ରହିବ।
ଆମର ଆଡ଼ଭାଇଜରୀ ଥିଲା, ଆମର ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ଥିଲା, ସେଇଟା ବି ଆମେ ରେଗୁଲାରଲି କରୁଛୁ। ଆଣ୍ଡ ଆପଣମାନଙ୍କ ଥ୍ରୁରେ ଆମେ ପୁନର୍ବାର ସବୁ ଲୋକଙ୍କୁ ଅନୁରୋଧ କରିବୁ କି ଶ୍ରୀମନ୍ଦିରର ଯାହା ନିୟମ ଅଛି ତାକୁ ପାଳନ କରନ୍ତୁ। ତାକୁ ଯେକୌଣସି ବ୍ୟକ୍ତି ବିଶେଷ ଉଲ୍ଲଂଘନ କରିବେ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯଥାଶୀଘ୍ର କାର୍ଯ୍ୟକାରୀ କରାଇବା ପାଇଁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।